ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia Jhio Mama. Good morning all of you. ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭାଇମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଲିଣି। ଆଜି ମୁଁ ଘରକୁ ଯିବି। ତ ମୋର ଏକ୍ଜାମ୍ ସରିଗଲା, କାଲି ସରିଲା। ତ ମୁଁ କାଲି ଆସିକି ବି ଯାଇପାରିଥାନ୍ତି, ବଟ୍ ବସ୍ରେ ଆସି ଟିକେ ଦେହ ଖରାପ ଥିବ, ତ ସେଥିପାଇଁ ମୁଁ ଗଲିନି। ତ ସକାଳୁ ସକାଳୁ ମୁଁ ବାହାରି ସାରିଲିଣି। ଏବେ ହେଇଛି ଟାଇମ୍ 5:30। ତ ବାହାରି ସାରିଲିଣି। ଏବେ ମୁଁ ମୋର ଗୋଟେ ଫ୍ରେଣ୍ଡ ବସ୍ ଷ୍ଟାଣ୍ଡକୁ ଯିବୁ। ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ଇଏ ବି ମୋ ସାଙ୍ଗ। ସିଏ ଅଲଗା ବସ୍ରେ ଯିବେ, ମୁଁ ଅଲଗା ବସ୍ରେ ଯିବି। ମୁଁ ଏକା ଯାଇପାରିନି, ସେଥିପାଇଁ ମୁଁ ତାକୁ ନେଇକି ଯାଉଛି, ତା ସାଙ୍ଗରେ ଯାଉଛି। ଭାରି କଷ୍ଟ ହେଉଛି ବ୍ୟାଗ୍ ନେଇକି ଯିବାଟା ବି। ସାଙ୍ଗମାନେ ଦେଖନ୍ତୁ, ମୁଁ ବସ୍ ଷ୍ଟାଣ୍ଡରେ ଅଛି। ଆଉ ଇଏ ସାଙ୍ଗରେ ଆସିଲି, ଜାଣିଥିବେ। ଆଉ ଏମାନେ ଦୁଇ ଜଣ ଛାଡ଼ିବା ପାଇଁ ଆସୁଛନ୍ତି, ମୁହଁ ଦେଖାଉନାହାନ୍ତି। ହନୁମାନ ଆଳତି ଅଛି। ମୁଁ ଏବେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ମୁଁ ଏବେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛି। ଆଉ ମୁଁ ଆମ ପୁଅକୁ ୱେଟ୍ କରିଥିଲି, ସିଏ ବି ଆସି ସାରିଛି। ଏବେ ତା ହାତରେ ମୁଁ ପଳେଇବି। ଦେଖନ୍ତୁ, ମୁଁ ବାନ୍ତି କରି, ବସ୍ରେ ବାନ୍ତି କରେ, ସେଥିପାଇଁ ମୁଁ କିଛି ଖାଇକି ଆସିନଥିଲି। ତ ସେଥିପାଇଁ ମୁଁ ପାର୍ସଲ ନେଇକି ଆସୁଛି, ଯାଇ ଘରେ ପହଞ୍ଚିକି ଖାଇବି। ଆଉ ଇଏ ଆମ ଧନିଆ, ସିଏ କୁକୁର ବି ଖାଇବ। ସିଏ କାଳ, ସିଏ କେତେ ମାନେ ମନା କରିବେନି କୋଉ ଜିନିଷ ଖାଇବା ପାଇଁ। ସେଥିପାଇଁ ଦୁଇଟା ପାର୍ସଲ ନେଇକି ଆସିଛି। ବାଲେଶ୍ୱର ପୁରା ଡାଇରେକ୍ଟ ଆମ ଗାଁରେ ଆସିକି ପହଞ୍ଚିଗଲିଣି। ହାଇ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ ମୁଁ ବି ଫ୍ରେଶ୍ ହେଇନାହିଁ, କିନ୍ତୁ ମୁଁ ଯାହା ପାର୍ସଲ ଆଣିଥିଲି ତାକୁ ଖାଇ ଦେଇଛି, କାହିଁକିନା ମୋତେ ଭୋକ ଲାଗିଥିଲା। ମୁଁ ସକାଳୁ ଉଠିକି ଆସିଲେ ବାନ୍ତି କରିବି ବୋଲି କିଛି ବି ଖାଇନଥିଲି। ସେଥିପାଇଁ ଆସିକି ପହଞ୍ଚିକି ଖାଇଦେଇଛି। ଆଉ ମୁଁ ଖାଲି ଏକା ଖାଇନି, ଏଇ କାଙ୍ଗାଳିଆ ଦୁଇଟା ବି ଖାଇଛନ୍ତି। ହେଇ କାଙ୍ଗାଳିଆ ଦୁଇଟା ବି, କାଳ କୁକୁର ଦୁଇଟା ଖାଇଛନ୍ତି। ସାର୍, ତୁ କୁକୁର କହୁନୁ ହାଇ। ଚ୍ୟାନେଲରେ କିଏ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ମୁଁ ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ ଦେଖା ଅଛି।
ଚାଷ କାମ କରୁ।
କହିଦଉନାହାନ୍ତି।
ଗୋସାଇ, ଗୋସାଇ, ଜୁହାର। ମୁଁ ନଡ଼ିଆ ଟିକେ ମହାପ୍ରଭୁଙ୍କୁ ଚଢେଇ ଦେଇଥାନ୍ତି।
ତୁ ଗୋଟେ ଚଣ୍ଡାଳୁଣୀ ହେଇ ମହାପ୍ରଭୁଙ୍କୁ ନଡ଼ିଆ ଚଢେଇବା ପାଇଁ ଭାବୁଛୁ? ଚଣ୍ଡାଳୁଣୀ କୋଉଠିକାର, କୋଉଠି ରାସ୍ତାରୁ।
ମୁଁ ଚଣ୍ଡାଳୁଣୀ ବୋଲି କଣ ମହାପ୍ରଭୁଙ୍କ ପାଖକୁ ମୁଁ ନଡ଼ିଆ ବି ଯାଇପାରିବନି?
ବାପା ଜାଣିଛରେ।
ମୋ ନଡ଼ିଆ ନ ଗଲେ କଣ ହେଲା, ପ୍ରଭୁ ଆସି ନିଜେ ମୋ କତିରୁ ନଡ଼ିଆ ନେଇକି ଯିବେ। ମୁଁ ଚଣ୍ଡାଳୁଣୀ ବୋଲି ଗୋସାଇ ମୋ ନଡ଼ିଆ ନେଲେନି କି ମୋ ନଡ଼ିଆ ଶ୍ରୀମନ୍ଦିର ଯାଇ ପହଞ୍ଚି ପାରିଲାନି।
ବେବି ତ ମୋ ପିଇସି ଆସିକି ରାକ୍ଷୀ ବାନ୍ଧି ସାରିଲାଣି, ହେଲେ ମୁଁ ଯାହାକୁ ରାକ୍ଷୀ ବାନ୍ଧିବି ଅନେଇକି ବସିଛି, ସିଏ ତାର ଯାଇଛି ମାର୍କେଟ ବୁଲିବା ପାଇଁ। ଆସିକି ହେଲାଣି 12:30। ମୁଁ ନ ଖାଇ ପିଇକି ଅନେଇକି ରହିଛି, ସିଏ ତାର ଯାଇଛି ଯେ ଯାଇଛି। ତାକୁ ଦେଇ ତ ପଡ଼ିବ କିଛି, ଯୋଉଥିପାଇଁ କି ସେତେବେଳେ ଯାଏ ଆସୁନାହିଁ। ଫୋନ୍ କଲାବେଳକୁ ବି ରିସିଭ୍ କରୁନି। କେତେ ସମୟ ୱେଟ୍ କରିବି? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। କ'ଣ ତୁ ରାକ୍ଷୀ ବାନ୍ଧିବୁ ବୋଲି ତୋତେ କ'ଣ ୱେଟ୍ କରିବା ପାଇଁ ପଡ଼ିବ, ଉପାସ ରଖିବା ପାଇଁ ପଡ଼ିବ? ଆଉ ବିକାଶ, ଆସୁନ, ଆସେ। ସେ ରାକ୍ଷସ ଆଗେ ଖାଇବ, ସେଇଥିପାଇଁ ଅନେଇଛି ସେତେବେଳୁ, ସେଇଥିପାଇଁ।
କୋଉଟା କହିନି, ମୁଁ କହିନି କୋଉଟା କହିନି।
ଏ ସବୁଥର ତ ଯାତ୍ରା ବାନ୍ଧିବୁ, ସେ ଆଗତୁରା ଖାଇବା କଥା ଚିନ୍ତା କରେ।
ବାବୁଟା କହିଦେ, ମାମା ଦେଇ ଆଣିଦେବୁ କହିବୁ।
ତୁ ଆଉ ଖାନା, ତୁ ଆଉ ଖାନା, ତୁ ଆଉ ଖାନା। ଖାଲି ଦେଖା ଖାଇବା।
ବିକାଶର ବାନ୍ଧିବେନି ସେଇଠୁ ଏକାଥର ଗୋଟେ କାମ।
ଜୁହାର, ଜୁହାର, ଜୁହାର। ବଡ ଭାଇକି ଯା।
ମତେ ହାତ ହବ ନା ଦେଖିନି।
ଦେଖ ତୋତେ କେମିତି ବେଜିତି କରୁଛି।
ବ୍ୟାନରଟା କାଟି ଖଣ୍ଡେ।
ତୋର ଗୋଟେ ପାଟିରେ ଧରିବ ନା ଏକାଥରେ ଦିଟା ଧରିବ?
ହଁ।
ଦେଇ ନେଇକି ଯିବ। ରାକ୍ଷୀ ବାନ୍ଧି ସାରିଲା ପରେ ଦେଖନ୍ତୁ, ଦି ଜଣ ସାରା ବସିକି ଗିଳୁଛନ୍ତି, କିନ୍ତୁ ମତେ ଟିକେ ବୋଲି ଡାକୁନାହାନ୍ତି। ମାନେ ଏଇଟା କଞ୍ଜୁସ ମୁହାଁ ଦିଟା। ମତେ ଟିକେ ଟିକେ ଡାକି ଏ ଧନିଆ, ଧନିଆ, ଏ ଧନିଆ, ମତେ ଟିକେ ଡାକିଲୁ ନା, ଆଲୋ ଉପାସ ଥିଲୁ, ଆ ଟିକେ ନା ଖାଇବା ପାଇଁ ଟିକେ ଡାକିଲାନି। ବସି ଦେଖୁନା, ଚିକେନ ଖାଉଛି, ଟିକେ ଡାକିଲାନି ରାକ୍ଷୀ।